हवामहे वसो मम माधवो माधवो हरिः स्मरन्ति साधवा नित्यं सकलकार्येषु माधव। अनारम्भकर्मः शुभाय भवन्तु। स्वागतो भव, सुप्रतिष्ठितो भव।
ज्योत से ज्योत जगाते चलो, ज्योत से ज्योत जगाते चलो, प्रेम की गंगा बहाते चलो।
धन्यवाद।
स्वागतम है आपका, अभिनंदन है आपका। हुरे हुरे अरमान सारे, हुरे हुरे अरमान सारे, इंतजार था आपका, इंतजार था आपका। स्वागतम है आपका, मंजिलें हमको मिलेंगे, आप वो है देवता, पूजते हैं मेते हैं मैं तेरे देवता। अभिनंदन है आपका, स्वागतम अतिथि स्वागतम, स्वागतम अतिथि स्वागतम।
प्रेम की गंगा बहाते चलो, राह में आए जो दीन दुखी, राह में आए जो दीन दुखी, सबको गले से लगाते चलो।
ତେବେ ଅଭିଯାନର ଶେଷ ଆମେ ପହଞ୍ଚିବା। ଆମେ ଆଜି ଜଲ୍ଦିରେ ଅଛୁ। ଯେଉଁ ଭିଜୁଆଲି ଇମ୍ପେୟାର୍ଡ଼କୁ ସ୍କୁଲ ଭଉଣୀ, ସରଳ ଭଉଣୀ ଯଦି ପହଞ୍ଚେଇ ଦେଇଥିବେ ବହି, ହିନ୍ଦୀ ବହି ପହଞ୍ଚେଇ ଦେଇଛନ୍ତି, ପହଞ୍ଚେଇ ନାହାନ୍ତି। ମଡ଼େଲ ଗୁଡ଼ା ଦେଖେଇବୁ, ସେଥିରେ ବ୍ରେଲି ଲିପିରେ ଲେଖା ହେଇଛି। ଯଦି ଆମେ ମଡ଼େଲରେ ଲେଖି ଆତ୍ମାର ଡେସ୍କ୍ରିପସନ୍ ଦିଆହେଇଛି, ଦେଖିବାକୁ ସମୟ ମିଳିବନି। ଆଉ ଛୋଟ ଛୋଟ ଆକ୍ଟିଭିଟିଜ୍ ଆମେ ଆଣିଛୁ, ଯେପରି ଲୁଡ଼ୋ। ଲୁଡ଼ୋର ଗୋଟେ ଜାଗାରେ ଯଦି ଆଙ୍ଗ୍ରି ଆସିଲା ଗୋଟେ ନମ୍ବରରେ, ପିଲା ଯାଇକି ଆଙ୍ଗ୍ରିରେ ପଇଲା, ଆମେ ରାଗିବୁ ନାହିଁ କୁହ। ତ ଏମିତି ଗୋଟେ ଅବଗୁଣରେ ଯଦି ପହଞ୍ଚୁଛେ, ପୁଣି ସାପ ଖାଇଦେଉଛି। ଲୁଡ଼ୋ ଜାଣିଛ ନା? ତ ଏଗୁଡ଼ା ଆମେ ହେଲେ ଖେଳିବା। ଆଉ ଦିବ୍ୟାଙ୍ଗ ସେବା, ଭିନ୍ନକ୍ଷମ ସେବା 2008-9ରୁ ଷ୍ଟାର୍ଟ ହେଇଯାଇଛି। ଆଉ ଆମର ଯେଉଁ ଭିଜୁଆଲ ଇମ୍ପେୟାର୍ଡ଼, ସେଟା ଏଇ 2.5 ବର୍ଷରୁ 3 ବର୍ଷ ଇନକ୍ଲୁଡ଼ ହେଇଛି। ସେ ବିଷୟରେ ସେ ଡିଟେଲ୍ସ ଜଣେଇବେ। ତଥାପି ଡିଟେଲ୍ସ ଦେବାକୁ ସମୟ ନାହିଁ। ଆମେ ଅନୁରୋଧ, ତଥାପି 5 ମିନିଟ୍ ଆମେ ତାଙ୍କଠୁ ଶୁଣିବା।
ସବୁ ଖୁସି ଅଛ? କେତେ ଖୁସି? ହାତ ଖୋଲିକି ଦେଖେଇଲ। ହଉ, ବହୁତ ଖୁସି। ଆଉ ତମେ ଯଦି ଏତିକି ଖୁସି, ଆମେ ବି ତମଠୁ ବହୁତ ଖୁସି। କିଏ ବେଶୀ ଖୁସି, ତମେ ନା ଆମେ? ସେଇଭଳି ଅନେକ ପିଲା ଅଛନ୍ତି। ମୁଁ ଗୋଟେ କଥା କହିବି, ଶ୍ରୀକାନ୍ତ ଭୋଲା ଗୋଟିଏ ପିଲା, ସେ ବି ଜନ୍ମରୁ ଦୃଷ୍ଟିବାଧିତ ଥିଲେ, କିନ୍ତୁ ସେ ବହୁତ ପଢ଼ିବା ପାଇଁ ତାଙ୍କର ବହୁତ ମନ ହେଉଥିଲା। ସେ ହେଉଛନ୍ତି ଆନ୍ଧ୍ରପ୍ରଦେଶର ପିଲା, ସେ ହେଉଛି ବିଜୟୱାଡ଼ା ଡିଷ୍ଟ୍ରିକ୍ଟର। କିନ୍ତୁ ଯେତେବେଳେ ସ୍କୁଲକୁ ଗଲେ, ପିଲାମାନେ ତାକୁ ଅନ୍ଧ ଅନ୍ଧ ବୋଲି କହି ଚିଡ଼େଇଲେ, ଥଟ୍ଟା ତାମାସ କଲେ, ପଛ ସିଟ୍ରେ ନେଇକି ବସେଇଲେ। ସମସ୍ତଙ୍କର ତିରସ୍କାର ଅନୁତ୍ସାହିତ ସହିବା ସତ୍ତ୍ୱେ ସେ ମନରେ ବହୁତ ସୁଦୃଢ଼ ଥିଲେ ଯେ ମୁଁ ସମାଜ ପାଇଁ କିଛି କରିକି ଦେଖେଇବି ଏବଂ ମୁଁ ଭିନ୍ନକ୍ଷମ ନୁହେଁ ବା ମୁଁ ସବୁକିଛି କରିପାରିବି, ଏଇଟା ମୁଁ ପ୍ରୁଫ୍ କରିକି ଦେଖେଇବି ସମାଜକୁ। ସେଇଥିରେ ପ୍ରତିଜ୍ଞାବଦ୍ଧ ହେଲେ। ତାପରେ ହାଇଦ୍ରାବାଦ ଯାଇକି ପାଠ ପଢ଼ିଲେ। ହାଇଦ୍ରାବାଦ ଯାଇକି ଯେତେବେଳେ ପାଠ ପଢ଼ିଲେ, ତାଙ୍କର ଯେଉଁ 10th board ଏକ୍ଜାମ୍ରେ ସେ ଟପ୍ପର ହେଲେ। 98% ରଖିକି ସମସ୍ତଙ୍କର ସେ ସାଇଟେଡ଼ ପିଲାଙ୍କ ଠାରୁ ଅଧିକା ନମ୍ବର ରଖି ସେ ପାସ୍ କଲେ, ଉତ୍ତୀର୍ଣ୍ଣ କଲେ। କିନ୍ତୁ ତାପରେ ବି ଚାହିଁଲେ ଯେ ମୁଁ ଇଞ୍ଜିନିୟରିଂ ପାଠ ପଢ଼ିବି ବୋଲି। କିନ୍ତୁ ଯେହେତୁ ସେ ଦୃଷ୍ଟିବାଧିତ ଥିଲେ, ତାଙ୍କୁ କେହି ଇଣ୍ଡିଆର ଗୋଟିଏ ଅର୍ଗାନାଇଜେସନ୍, ମାନେ ଗୋଟିଏ କଲେଜ, ଇଞ୍ଜିନିୟରିଂ କଲେଜ ତାଙ୍କୁ ଆଡ଼ମିସନ୍ ଦେଲା ନାହିଁ। ତଥାପି ସେ ହାରିଗଲେ ନାହିଁ। ସେ ଆମେରିକା ଗଲେ। ଆମେରିକାରେ ଯାଇ ଇଞ୍ଜିନିୟରିଂ ପାଠ ପଢ଼ି ସାରି ଆସିଲେ। ଆମେରିକାରେ ରହିପାରିଥାନ୍ତେ, କିନ୍ତୁ ସିଏ ଯେଉଁ ଲାଞ୍ଛନା ସହିଥିଲେ, ସିଏ ଯେଉଁ ଥଟ୍ଟା ତାମସା ସହି ଜାଣିଛନ୍ତି ଯେ ଗୋଟିଏ ପିଲାକୁ, ଗୋଟିଏ ବ୍ଲାଇଣ୍ଡ ପିଲାକୁ ମାନେ ଆଉ ସେଟଲ୍ଡ ହେବା ପାଇଁ କେତେ ଘାତ ପ୍ରତିଘାତ ସହିବାକୁ ପଡ଼େ। ତେଣୁ ସିଏ ଚାହିଁଲେ ମୁଁ ମୋର ଦେଶକୁ ଫେରିଯିବି। ସିଏ ପୁଣି ଇଣ୍ଡିଆ ଫେରି ଆସିଲେ ଏବଂ ନିଜେ ଗୋଟିଏ ଇଣ୍ଡଷ୍ଟ୍ରି ତିଆରି କଲେ, ଯାହାର ନାଁ ହେଉଛି ବୋଲାଣ୍ଟ ଇଣ୍ଡଷ୍ଟ୍ରି। ଆଉ ସେ ବୋଲାଣ୍ଟ ଇଣ୍ଡଷ୍ଟ୍ରିର ବର୍ତ୍ତମାନର ବାର୍ଷିକ ଟର୍ଣ୍ଣ ଓଭର ହେଉଛି 5000 କୋଟି ଟଙ୍କା। କହିଲ ଦେଖି, ଗୋଟେ ପିଲା କେଉଁ ଗାଁ ଗହଳିରେ କୃଷକ ପରିବାରରେ ଜନ୍ମ ହେଇଥିଲା, ଜନ୍ମାନ୍ଧ ଥିଲେ, କିନ୍ତୁ ସିଏ ମଧ୍ୟ ସମାଜକୁ କରିକି ଦେଖେଇଲେ ଯେ ସିଏ ଅକ୍ଷମ ନୁହନ୍ତି, ସେ ସର୍ବକ୍ଷମ। ଏବଂ ତାଙ୍କ ପାଖରେ ବର୍ତ୍ତମାନ 500ରୁ ଉର୍ଦ୍ଧ୍ୱ ଭିନ୍ନକ୍ଷମ ପିଲାମାନେ ସର୍ଭିସ୍ କରୁଛନ୍ତି, ଚାକିରି କରୁଛନ୍ତି। ସେଇଭଳି ଅନେକ ଏକ୍ଜାମ୍ପଲ୍ସ ଅଛି ଆମ ଲାଇଫ୍ରେ। ସମସ୍ତଙ୍କ ପାଇଁ ସ୍କୋପ୍ ଅଛି। 180ଟି ବିଭାଗରେ ତୁମେ ଚାକିରି ପାଇପାରିବ, ନିଜର ଭବିଷ୍ୟତ ଗଢ଼ିପାରିବ। କିନ୍ତୁ ବର୍ତ୍ତମାନ ଅବସ୍ଥାରେ ଯଦି ଆମେ ନିଜେ ପାଠପଢ଼ା ପ୍ରତି ଧ୍ୟାନ ଦେବା, କେବେ ବି ହାରିଯିବ ନାହିଁ। ହାରିଯାଉଛ? ତମକୁ କିଏ କ'ଣ କହିଲେ, ଅନ୍ଧ ପିଲାଟିଏ ବା ଥଟ୍ଟା ତାମସା କଲେ ମନକୁ ଦୁଃଖ ହେଉଛି? ହେଉଛି ନା? ହଁ, ସେଇଠି କ'ଣ କରିବ? ଦୁଃଖ କରିବ ନାହିଁ ଏବଂ ସେ ଯିଏ ତୁମକୁ କହିବ ତାଙ୍କ ପ୍ରତି ଶୁଭ ଭାବନା ରଖିବ। ବୁଝିଲ କି? ଜୀବନରେ ଗୁଣର ମହତ୍ତ୍ୱ ବହୁତ ଅଛି। ଆମକୁ ଲୋକ ଯେତେ ନିରୁତ୍ସାହିତ କରନ୍ତୁ, ଯେତେ ଥଟ୍ଟା ତାମସା କରନ୍ତୁ, ଯେତେ ଉପେକ୍ଷା କରନ୍ତୁ, ତାକୁ ଆମର କୌଣସି ଲେନଦେନ ନାହିଁ। ଆମର ଲକ୍ଷ୍ୟ ସ୍ଥିର, ଆମେ ଆମ ଲକ୍ଷ୍ୟ ପଥରେ ଆଗେଇବା। ଆମେ ସମାଜକୁ କରି ଦେଖେଇବା ଯେ ଆମେ ଅକ୍ଷମ, କୌଣସି କଥାରେ ଅକ୍ଷମ ନାହୁଁ, ଆମେ ହେଉଛୁ ସର୍ବକ୍ଷମ। କାରଣ ଈଶ୍ୱର ପିତା ପରମାତ୍ମା ଆମର ଈଶ୍ୱର ବା ବାବା ବା ପିତା ଅଛନ୍ତି, ତାଙ୍କର ସବୁ ସମର୍ଥ ଆମ ପାଖରେ ଅଛି। କୌଣସି ଆତ୍ମା ଅକ୍ଷମ ନୁହଁ। ପିଲାମାନେ ଜାଣିଛ କି, କାହାର ଆଖିକୁ ଦିଶିଲା ନାହିଁ, କାହା କାନକୁ ଶୁଭିଲା ନାହିଁ, କିଏ କଥା କହିପାରିଲା ନାହିଁ, ସିଏ ଅକ୍ଷମତା ନୁହେଁ। ମନର ଭାବନାରେ ଲୋକ ହେଉଛନ୍ତି ଅକ୍ଷମ। ଯଦି ଆମେ ଅନ୍ୟମାନଙ୍କ ପ୍ରତି ଭଲ ଭାବନା ଭାବିବା ନାହିଁ, ଶୁଭ ଭାବନା କରିବା ନାହିଁ, ସବୁଠୁ ବଡ଼ ଅକ୍ଷମତା ହେଉଛି ମନର ଅକ୍ଷମତା। ତେଣୁ ଦୁନିଆରେ କିଏ ଯଦି ଆମକୁ ଥଟ୍ଟା ତାମସା କରି କହିଦେଲା, ଆମେ ଭାବିବା ତା ମନରେ ଆମ ପ୍ରତି ଶୁଭ ଭାବନା ନାହିଁ, କିନ୍ତୁ ଆମର ତାଙ୍କ ପ୍ରତି ଶୁଭ ଭାବନା ରହିବ। ଆମେ କେବଳ ମନରେ କେବଳ ଅକ୍ଷମତା ପରିପ୍ରକାଶ କରିବା ନାହିଁ, ବୁଝିଲ? ଏବଂ ନିଜେ କେବେ ହାରିଯିବ ନାହିଁ, କେବେ ଡରିବ ନାହିଁ କୌଣସି ପରିସ୍ଥିତିକୁ, କୌଣସି ସମସ୍ୟାକୁ, କୌଣସି ପରୀକ୍ଷାକୁ କେବେ ଡରିବ ନାହିଁ। ତାକୁ ହିମ୍ମତ ରଖି, ଉତ୍ସାହ ରଖି, ତାକୁ ସତ୍ସାହସ ରଖି ତାକୁ ସମ୍ମୁଖୀନ କରିବ ଏବଂ ବିଜୟୀ ହେବ ସେଥିରେ।
ଆଜି ଯେଉଁ ଏ କାର୍ଯ୍ୟକ୍ରମ ରଖାଯାଇଛି, ୟାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେ ପ୍ରଥମେ ଆମେ ନିଜକୁ ଜାଣିବା। ତେଣୁ ଆମେ ଶାରୀରିକ କ୍ଷେତ୍ରରେ ଆମେ ଭାବୁଛେ ଆମେ ଅକ୍ଷମ ହେଇପାରୁ, କିନ୍ତୁ ଆମର ଗୋଟେ ମାନସିକ ସ୍ତରରେ ଭାଇ ଯେମିତି ଶୁଣେଇଲେ ଯେ ମନରେ ଅକ୍ଷମ, କିନ୍ତୁ ମନରେ ଆମେ କେମିତି ସକ୍ଷମ ହେଇପାରିବା ସେଇ ବିଷୟରେ ଜାଣିବା। ପ୍ରଥମେ ଆମେ ଜାଣିବା ନିଜର। ବାକି ଏ ଯେଉଁ ବାହ୍ୟ ପରିଚୟ ଆମେ ଦେଖୁଛେ, କିଏ କେଉଁ ଅଙ୍ଗରେ କମଜୋର ହେଇପାରିଥାନ୍ତି, କିନ୍ତୁ ବାସ୍ତବରେ ଆଜି ସଂସାରରେ ସମସ୍ତଙ୍କ ପାଖରେ କମଜୋର ଅଛି ନା ନାହିଁ? କାହା ପାଖରେ ସାହସ ନାହିଁ, କାହାର ମନୋବଳ ନାହିଁ, କିଏ ବହୁତ ଦୁଃଖୀ। ତ ଏଇ ପ୍ରକାର ସମସ୍ତେ ଅକ୍ଷମ ଅଛନ୍ତି। ତେଣୁ କହିବା କଥା ଯେ ପ୍ରଥମେ ଆମେ ନିଜକୁ ଜାଣିବା ଦରକାର। କରେଣ୍ଟ ଯଦି କରେଣ୍ଟ ଚାଲିଯାଏ ତାହେଲେ ଫ୍ୟାନ୍ଟା ବୁଲି ପାରିବନି। ତ ଫ୍ୟାନ୍ଟା ସେମିତି ସ୍ଥିର ଜଡ଼, ତ ତାକୁ ଚଲେଇଲା ବାଲା ଏକ ଶକ୍ତି ରହିଛି। ସେମିତି ଶରୀର ହେଉଛି ଜଡ଼, ଶରୀରର ଜୀବନ ନାହିଁ, ବାକି ଶରୀରକୁ ଯେଉଁ ଶକ୍ତି ଚଲାଉଛି। ମସ୍ତିଷ୍କ ମଧ୍ୟ ଭାଗରେ ଭ୍ରୁକୁଟିରେ ଚମକୁଥିବା ମୁଁ ଏକ ଦିବ୍ୟ ଶକ୍ତି ଆତ୍ମା। ମୁଁ ଆତ୍ମା ଶରୀରଠାରୁ ସମ୍ପୂର୍ଣ୍ଣ ଭିନ୍ନ, ଅଭିନୟ ପାଇଁ ମିଳିଛି, କିନ୍ତୁ ମୁଁ ଆତ୍ମା, ମୁଁ ଏ ଶରୀରଠାରୁ ସମ୍ପୂର୍ଣ୍ଣ ଭିନ୍ନ। ମୁଁ ଯେପରି ଜ୍ୟୋତିବିନ୍ଦୁ ଆତ୍ମା, ଆନନ୍ଦର ସାଗର, ସ୍ନେହର ସାଗର, ଶକ୍ତିର ସାଗର। ନିଜ ବୁଦ୍ଧି ମଧ୍ୟରେ ଦେଖନ୍ତୁ, ମସ୍ତିଷ୍କ ଉପରେ ଏକ ତେଜସ୍ୱୀ ପ୍ରକାଶମୟ ଜ୍ୟୋତି ସୂର୍ଯ୍ୟଙ୍କ ସମାନ। ଏହା ହିଁ ପ୍ରତ୍ୟେକ ଦିନ ମୁଁ ସମସ୍ତଙ୍କ ପାଇଁ ଶୁଭକାମନା କରିବି। ଓମ୍ ଶାନ୍ତି।
ଜୋରେ ହଁ କର। ତ ତମେ ଚାହିଁଲେ ଆଜି ଏବେ ଏଇ ସାଙ୍ଗେ ସାଙ୍ଗେ ବର୍ଷା ହବ, ଓକେ କରିପାରିବା? ଏବେ ନିଜର ବାଁ ହାତ ନିଜ ସାମ୍ନାରେ ଖୋଲା କରି ରଖିଲ, ପାପୁଲି ଉପର ପଟେ, ବାମ ହାତ ବାମ ହେଲା, ଭେରି ଗୁଡ୍। ଡାହାଣ ହାତର ତିନିଟା ଆଙ୍ଗୁଠି ତାପରେ ଥୋଇଦେଲ, ସେଇ ପାପୁଲି ଉପରେ ରଖ, ପାପୁଲି ଉପରେ, ପାପୁଲି ଉପରେ ରଖିଲେ। ଏବେ ରେଡ଼ି 1 2 3 କହିଲେ ସବୁ ଟିଚର ମାନେ ବି ଆଖି ବନ୍ଦ। ନିୟମ ହେଉଛି, ସର୍ତ୍ତ ହେଉଛି, ଆଖି ଖୋଲିଲେ ବର୍ଷା ଦେଖିପାରିବେନି, ହେଲା? ଆଖି ବନ୍ଦ ରଖିବା ଯେଉଁମାନେ ଦେଖୁଛେ।
ଆଖି ବନ୍ଦ। ଏବେ ଏଇ ଆଙ୍ଗୁଠି ରଖିଲେ, ତାପରେ ମୁଁ ରେଡ଼ି 1 2 3 କହିଲେ ବାଡ଼େଇବା। ରେଡ଼ି 1 2 3 ଷ୍ଟାର୍ଟ। ଜୋରେ ବାଡ଼େଇଲ, ଆଉ ଜୋରେ। ବର୍ଷା ପଡ଼ୁଛି ତ ତା ଭିତରେ ଟିକେ ତାଳି ବାଜିଲେ ଆମେ ଖୁସି ରହୁଛୁ। କେବଳ ବର୍ଷା କରେଇବା, ତାଳି ବଜେଇବାନି। ଆଉ ଜୋରେ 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 ଜୋରେ, ସରିନି।
ବର୍ଷା ଜୋରେ କର।
ଏବେ ଦୁଇଟା ଆଙ୍ଗୁଠିରେ ବାଡ଼େଇବ, ଦୁଇଟା ଆଙ୍ଗୁଠି। ଏବେ ଗୋଟେ ଆଙ୍ଗୁଠି। ଏବେ ଷ୍ଟପ୍। ବର୍ଷା ପଡ଼ିଲା, ଥଣ୍ଡା ଲାଗିଲା? ଥଣ୍ଡା ଲାଗିଲା, ହଁ ନା? ଆଚ୍ଛା, ପାଣି ଗଲା କୁଆଡ଼େ? ତମ ସବୁ ଛାତ ଉପରେ ଅଛି, ଆମେ ଗଲା ପରେ ପଡ଼ିବ ନା, ଏବେ ନହେଲେ ପଡ଼ିଲେ ତ ଉଦା ହେଇଯିବା ନା, ସେଇଥିପାଇଁ ଏଇଟା କଷ୍ଟ କଷ୍ଟରେ କହୁଛେ। ଭୋକ ତ ଜୋରରେ ହଉଛି, ତାହେଲେ ବନ୍ଦ କରିଦେବି। ଆଚ୍ଛା, ଜଣେ ଭଦ୍ର ବ୍ୟକ୍ତି ସହରକୁ ଯାଇଥିଲେ, ଫେରିଲା ବେଳକୁ ଗୋଟେ କଣ୍ଢେଇ ଦୋକାନ ଦେଖିଲେ, ହେଲା। ସେଠି ଯୋଉ ବଢ଼ିଆ ବଢ଼ିଆ କଣ୍ଢେଇ ମିଳୁଥିଲା, ସେ ଭାବିଲେ ତାଙ୍କ ଘରେ ଥିବା ତିନୋଟି ପିଲା ପାଇଁ ତିନିଟା କଣ୍ଢେଇ ନେବେ। କେତେଟା କଣ୍ଢେଇ ନେବେ? ଆଚ୍ଛା, ତିନିଟାକ ସାଇଜ୍ ବି ସମାନ ଖୋଜିଲେ, କାରଣ ନହେଲେ ପିଲାଙ୍କ ଭିତରେ ଝଗଡ଼ା ଲାଗିବ। ତେଣୁ ତିନିଟା ଯାକ ସାଇଜ୍ ଯଦି ସମାନ ହେଲା, ରେଟ୍ ବି କ'ଣ ହବ? ସମାନ ହବ। ତ ଦୋକାନୀକୁ ଯାଇ ପଇସା ଦେଲା ବେଳକୁ ଦୋକାନୀକୁ ପଚାରିଲେ, ତିନିଟା ଯାକ କଣ୍ଢେଇର ଦାମ କେତେ? କଣ୍ଢେଇ ଦୋକାନୀ କିନ୍ତୁ ପ୍ରଥମ କଣ୍ଢେଇର ଦାମ କହିଲା 10 ଟଙ୍କା, ତା ପାଖରେ ଆଉ ଗୋଟେ ଶୂନ ବଢ଼େଇ ଦେଲା, କହିଲା 100 ଟଙ୍କା, ଆଉ ଗୋଟେ ଶୂନ ବଢ଼େଇ ଦେଇକି 3 ନମ୍ବର କଣ୍ଢେଇର ନାମ କହିଲା 1000 ଟଙ୍କା। କେତେ ଟଙ୍କା? ଭଦ୍ର ବ୍ୟକ୍ତି ବଡ଼ ଆଶ୍ଚର୍ଯ୍ୟ, କହିଲେ ସବୁ ତ ସମାନ ଅଛି, କେମିତି ଅଲଗା ଅଲଗା ରେଟ୍? ତ ସେଇ ଭଦ୍ର ଦୋକାନୀ କ'ଣ କଲା, ଗୋଟେ ତାର ଆଣିଲା। ପ୍ରଥମ କାନରେ ଯୋଉ କଣ୍ଢେଇ କାନରେ ଯେତେବେଳେ ବଜେଇଲା, ସେ ବାଜିଲା, ଭିତରକୁ ଗଲାନି। ତାର ଦାମ କେତେ ଥିଲା? 10 ଟଙ୍କା ଥିଲା। ଦ୍ୱିତୀୟ କଣ୍ଢେଇ କାନରେ ଯେତେବେଳେ ପଶେଇଲା, ଆର କାନରେ ବାହାରିଗଲା। ତାର ଦାମ କେତେ ଥିଲା? 100 ଟଙ୍କା। ଏବେ ତୃତୀୟ କଣ୍ଢେଇ ପାଖରେ ଯେତେବେଳେ ପଶେଇଲା ସେ କାନରେ, ସେଟା ଭିତରକୁ ପଳେଇଲା, ଆଉ ବାହାରକୁ ବାହାରିଲା ନାହିଁ। ତା ଦାମ କେତେ ଥିଲା? ତେଣୁ ସିଏ ତିନିଟା ଯାକର ରହସ୍ୟ ଜାଣିଗଲେ ସେ ଭଦ୍ର ବ୍ୟକ୍ତି, ଆଉ ତିନିଟା ଯାକ ଅଲଗା ଅଲଗା ରେଟ୍ ନେଇକି ତାଙ୍କ ଘରକୁ ପଳେଇଲେ। ଆଉ ସେଇ ଦୋକାନରେ ଯେତେ ସବୁ 1000 ଟଙ୍କିଆ କଣ୍ଢେଇ ଥିଲା, ତାକୁ ଭଗବାନ ସ୍ପେଶିଆଲ ଗୋଟେ ଜାଗାରେ ଆଣିକି ରଖିଦେଲେ। ବର୍ତ୍ତମାନ ସେଇ କଣ୍ଢେଇ ଗୁଡ଼ିକ କୋଉଠି ଅଛନ୍ତି ଜାଣିଛେ? କୋଉଠି ବସିଛନ୍ତି କହିଲ ଦେଖି? ସବୁଠୁ ସ୍ପେଶିଆଲ କଣ୍ଢେଇ କିଏ ହେଲା? 10 ଟଙ୍କିଆ ନା 100 ଟଙ୍କିଆ ନା 1000 ଟଙ୍କିଆ? କିଏ ଟିକେ ଟ୍ରାନ୍ସଲେଟର ଥିଲେ ଟିକେ ହିଣ୍ଟସ୍ ଦିଅନ୍ତେ ପିଲାଙ୍କୁ, ପଛପଟେ ପିଲା ବସିଛନ୍ତି। କୋଉମାନେ ସ୍ପେଶିଆଲ ହେଲେ? 10 ଟଙ୍କିଆ ନା 100 ଟଙ୍କିଆ ନା 1000 ଟଙ୍କିଆ? ସବୁଠୁ ବଢ଼ିଆ କଣ୍ଢେଇ କୋଉଟା ହେଇଥିବ ତାହେଲେ? 10 ଟଙ୍କିଆ ନା 100 ଟଙ୍କା ନା 1000 ଟଙ୍କିଆ? ତାହେଲେ ସ୍ପେଶିଆଲ ହେଲ ନା? ତାହେଲେ ଭଗବାନଙ୍କର ଏଇ ସ୍ପେଶିଆଲ କଣ୍ଢେଇ, 1000 ଟଙ୍କିଆ କଣ୍ଢେଇ ବର୍ତ୍ତମାନ କୋଉଠି ବସିଛନ୍ତି? ଆଉ ଜୋରେ କହୁନା, କୋଉମାନେ ନିଜକୁ 1000 ଟଙ୍କିଆ କଣ୍ଢେଇ ବୋଲି ଭାବୁଛ? ହାତ ଟେକିଲ। ଏବେ ନିଜ ଉପର ପଟ ହାତ ଲଗେଇ ପିଠିରେ ବାଡେଇ ଦେଲ, ଥାପାସ କର। କଣ କୁହ? ସାବାସ। କଣ କୁହ? ଜୋରେ କୁହ, ଥାପେଡ଼ି ଦିଅ। ସାବାସ, ଭେରି ଗୁଡ। ହସି ଦିଅ। ଭାଇ, ଏଡ଼େ ଜୋରେ ହସୁଛ, ଆମେ ବି ଡରିକି ପଳେଇବୁ, ହେଲା। ଓକେ, ଭେରି ଗୁଡ। ଆଉ ପାଠ ପଢିବେ କି ନାହିଁ? ଦୁଷ୍ଟ ହେବେ କି ନାହିଁ? ତ ସାର୍ ଦିଦିଙ୍କର କଥା ମାନିବେ ନା? ନଖ କାଟିବେ? ଡ୍ରେସ୍ ପତ୍ର ସଫା ରଖିବେ? ମିଛ ଜୋର ଜୋରେ କହିଦେବେ? ଆଜିଠୁ 1000 ଟଙ୍କିଆ କଣ୍ଢେଇ ହେବା ଆଉ ଦେଶର ନାଁ ରଖିବା, ଭଲ କାମ କରିବା ନା ଆମେ ସମସ୍ତେ? ତେଣୁ ସ୍ପେଶିଆଲ ସ୍କୁଲରେ ସ୍ପେଶିଆଲ ଭଗବାନଙ୍କର ସ୍ପେଶିଆଲ ପିଲାମାନେ ଆମେ ଦୁନିଆକୁ ଆଉ ସ୍ପେଶିଆଲ କରିକି ଦେଖେଇବା ନା? ତା ପାଖକୁ ଯାଇଛେ? କ'ଣ ପାଇଁ ଯାଇନେ ଯେ?
ଜୋରରେ କୁହ ସବୁ, ଜୋରରେ କୁହ।
ଆଉ ଆଚ୍ଛା, ଦୁଷ୍ଟ ହେଲେ କୋଉ ମାମୁଁ ଧରି ନବ? ପ୍ରିୟ ମାମୁଁ, ଯାହା ପାଖକୁ ଆମେ ଯାଇନେ କିନ୍ତୁ ବେଳେ ବେଳେ ତା ନାଁ ଶୁଣିଛେ, ସେ କୋଉ ମାମୁଁ? ଛୋଟବେଳୁ ଶୁଣିଛେ, ତାଙ୍କ ନାଁରେ ଗୀତ ବି ଶୁଣିଛେ।
କୋଉ ମାମୁଁ? ଜୋରେ କୁହ।
ତେଣୁ ସେ ମାମୁଁ ସାଙ୍ଗରେ ବି କଥା ହେଲେ କ'ଣ ହବ? ଟେନସନ ପଳେଇବ ନା? ଆଚ୍ଛା, ଭେରି ଗୁଡ। ଏବେ ଗାଇବା। ଜହ୍ନ ମାମୁଁ, ଜହ୍ନ ମାମୁଁ, ଜହ୍ନ ମାମୁଁ ମୋର। ମାମୁଁ ଯାକେ ଶୁଭିବା ଦରକାର। ତୁମ ସ୍ୱର୍ଗ ରାଇଜେ ଘର, ତୁମେ କେମିତିକା ମାମୁଁ ମୋର, ତୁମ ସ୍ୱର୍ଗ ରାଇଜେ ଘର। ବୁଝିପାରୁନି, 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 ବୁଝିପାରୁନି।
ପିଲାମାନେ ଆକ୍ସନ କରିବେ, ପଛ ପିଲାମାନେ।
ଏଇ ଟିକି ପିଲା ମନ ମୋର,
ପିଲାମାନେ ପଛ ପିଲାମାନେ ଦେଖିପାରୁଛନ୍ତି, ଆକ୍ସନ କରନ୍ତୁ।
ଏଇ ଟିକି ପିଲା ମନ ମୋର। ଜହ୍ନ ମାମୁଁ, ମୋ ସାଙ୍ଗରେ ଗାଅ।
ଜହ୍ନ ମାମୁଁ, ଜହ୍ନ ମାମୁଁ, ଜହ୍ନ ମାମୁଁ ମୋର, କିସ କରୁଥିଲେ ମାଇ ମୋର,
କିଛି ଦେଇଛନ୍ତି କି ଖବର?
କିଛି ଦେଇଛନ୍ତି ଖବର?
ଜହ୍ନ ମାମୁଁ, ଜହ୍ନ ମୋର ବୁଲି ଆସିଲେଣି ମାମୁଁ ଘର, କାଇଁ ନଉନ ତୁମରି ଘର, ଯା ତୁମ ସାଙ୍ଗେ କଟି ମୋର ଜହ୍ନ ମାମୁଁ, ଜହ୍ନ ମାମୁଁ, ଜହ୍ନ ମାମୁଁ ମୋର, ଜହ୍ନ ମାମୁଁ, ଜହ୍ନ ଆଉ ଜୋରେ। ଜହ୍ନ ମାମୁଁ, ଜହ୍ନ ମାମୁଁ, ଜହ୍ନ ମାମୁଁ, ଜହ୍ନ ମାମୁଁ ମୋର। Thank you. ତାପରେ ଆଉ ହେଲା ସବୁ ଭଲ କାମରେ ଦିନରେ ଯେଉଁଠି ଦେଲା ସେ ଆମକୁ ଗରମ ଦେଲା, ନାଁଟି ତାର କ'ଣ ହେଲା? ମତେ କ'ଣ ପଚରା ହେଲା? ଆରେ ମୁଁ ପଚାରି ଉତ୍ତର କହିବା ନା, ନାଁଟି ତାର, ଆରେ ଗୀତରେ କହିବା, ଗୀତରେ ଗାଉଛେ। ନାଁଟି ତାର ସୂର୍ଯ୍ୟ ହେଲା। ରାତିରେ ଯେଉଁଠି ଦେଲା ସେ ଆମକୁ ଥଣ୍ଡା ଦେଲା, ନାଁଟି ତାର କ'ଣ ହେଲା? ନାଁଟି ଅଧା ପ୍ରଶ୍ନ ଅଧା ଉତ୍ତର ହେଲା। ଯିଏ ପ୍ରଶ୍ନ କଲେ ସେ ଉତ୍ତର ଶୁଣିଲେ, ଯିଏ ଉତ୍ତର ଦେଲେ ଅନ୍ୟ ପ୍ରଶ୍ନ କଲା ବାଲା ଶୁଣିଲେ। ନାଁଟି ତାର ଚନ୍ଦ୍ର ହେଲା। ଲାଗିଲା କିଛି ଆରମ୍ଭ ହେଇନି, ଭଲ କୋଉଠି ଲାଗିଲା, ଆହୁରି ଆରମ୍ଭ ହବ। Okay, thank you. ଆଚ୍ଛା, ସମସ୍ତେ ଆମେ କେତେ ଟଙ୍କିଆ କଣ୍ଢେଇ? କେତେ ଟଙ୍କିଆ କଣ୍ଢେଇ? ଲମ୍ବା ହାତ ପୁରା, ଯୋଉମାନେ 1000 ଟଙ୍କିଆ କଣ୍ଢେଇ, ଆହୁରି ଲମ୍ବା ହାତ। କ'ଣ କରିବା? ଲମ୍ବା ହାତ ହେଲେ କ'ଣ କରିବା? ସାବାସ। କ'ଣ କହିବା? ଆହୁରି ଜୋରେ, ଆହୁରି ଜୋରେ।
जिसका न कोई संगी साथी, ईश्वर है रखवारा। जो निर्धन है, जो निर्बल है, वो है प्रभु का प्यारा। प्यार के मोती, प्यार के मोती लुटाते चलो, प्रेम की गंगा।
ଉଡ଼ି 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 ଯିବା, ବହୁ ଦୂରେ ଉଡ଼ି ଯିବା, ଉଚ୍ଚ ଶିଖରରେ ଆମେ ପହଞ୍ଚି ଯିବା। ହଁ, ଉଡ଼ି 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 ଯିବା, ବହୁ ଦୂରେ ଉଡ଼ି ଯିବା, ଉଚ୍ଚ ଶିଖରରେ ଆମେ ପହଞ୍ଚି ଯିବା।
ଉଡ଼ି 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 ଯିବା, ବହୁ ଦୂରେ ଉଡ଼ି ଯିବା, ଉଚ୍ଚ ଶିଖରରେ ଆମେ ପହଞ୍ଚି ଯିବା।
ଆମେ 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 ଭିନ୍ନକ୍ଷମ, ଆମେ ଏଇ ଆମ ପରିଭାଷାରେ।
ଆମେ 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 ଭିନ୍ନକ୍ଷମ, ଆମେ ଏଇ ଆମ ପରିଭାଷାରେ।
ମୁଁ କଟକ ଦୃଷ୍ଟିହୀନ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ। ମୋ ନାଁ ହେଉଛି ବିଦ୍ୟୁତଲତା ବେଉରା। ଆଜିକାର ଏ ପ୍ରୋଗ୍ରାମଟା ଆମକୁ ବହୁତ ଭଲ ଲାଗିଲା। ଆମେ ଏହି ଦିନଟି କେଉଁ ଦିନ ଆସିବ, ସେଇ ଦିନଠୁ ଯେବେ ଆମର SS ଡିପାର୍ଟମେଣ୍ଟରୁ ଆମର ଖବର ଆସିଲା ଯେ ଏଇ ପ୍ରୋଗ୍ରାମଟି ଆମର ଏଇଠି ହେବ, ଆମକୁ ଏଇ ଆଜିକା ଦିନଟିକୁ ସେବେଠାରୁ ଆମେ ଅପେକ୍ଷା କରିକି ରହିଥିଲୁ। ବହୁତ ଭଲ ଲାଗିଲା। ପିଲାମାନେ ବି ମୋର ବହୁତ ଖୁସି ଆଜି। ଏ ନାଚ ଗୀତ ତାର ଆପଣମାନଙ୍କ ସହିତ ମିଶିବା ଏବଂ ଆଧ୍ୟାତ୍ମିକ ବିଷୟରେ କିଛି ଜାଣିବା। ଆଉ ଆଜି ଆମେ ସମସ୍ତେ ସମାନ ହେଇଯାଇଛୁ, ଆପଣମାନଙ୍କ ସହିତ ଆମେ, ଆମମାନଙ୍କ ସହିତ ଆପଣ। ଆଜି ବହୁତ ଖୁସି ଲାଗିଲା ଯେ ଆଜି କଟକ ଦୃଷ୍ଟିହୀନ ପିଲା ପ୍ଲସ୍ ବଧିର ବିଦ୍ୟାଳୟର ପିଲାମାନେ ବି ଏକଜୁଟ ହେଇକି ଗାଇଲେ, ନାଚିଲେ, ହସିଲେ, ଆପଣଙ୍କ ସହିତ ମିଶିଲେ, ବହୁତ ଭଲ ଲାଗିଲା। ଆଉ ଆମେ ପୁଣି ଏଇଭଳିଆ ଦିନକୁ ଆଗକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆପଣମାନେ ଆସିବେ, ଆମକୁ ଉତ୍ସାହିତ କରିବେ, ପିଲାମାନଙ୍କୁ ଉତ୍ସାହିତ କରିବେ ଏବଂ ପିଲାମାନଙ୍କର କ'ଣ ଆଗକୁ ଉନ୍ନତି ଘଟିବ ସେ ବିଷୟରେ ଆପଣ ସଚେତନ କରାଇବେ।
ମୁଁ ଶ୍ରୀ ଅଶ୍ୱିନୀ କୁମାର ହରିଚନ୍ଦନ, ଡେଫ୍ ସ୍କୁଲ ହେଡ଼ମାଷ୍ଟର। ଆଜି ବହୁତ ଆନନ୍ଦର ଦିନ, ଗୋଟେ ପବିତ୍ର ଦିନ। ଏହି ପବିତ୍ର ଦିନଟାକୁ ଗୋଟେ ଅଭୁଲା ସ୍ମୃତି ହେଇ ରହିଯିବ ଆମମାନଙ୍କ ମନରେ। ପ୍ରକୃତରେ ଯାହା ଆମର ମ୍ୟାଡ଼ାମ୍ କହି ଯାଉଥିଲେ, ଏ ଦିନ ପୁଣି କେବେ ଆସିବ, ଆମେ ସେଇ ଦିନକୁ ଅନେଇ ବସିଥିବୁ। ପ୍ରକୃତରେ ଆଜି ଏଇଭଳିଆ ଦୃଶ୍ୟ ମୁଁ ବୋଧେ ଖୁବ୍ କମ୍ ଦେଖିଛି। ଏଇଭଳିଆ କାର୍ଯ୍ୟକ୍ରମ ଏ ଅନୁଷ୍ଠାନ ହେଇଛି, ପୂର୍ବରୁ ହେଇଛି, କିନ୍ତୁ ଆଜିର ପ୍ରୋଗ୍ରାମଟା ଅତ୍ୟନ୍ତ ଭିନ୍ନ ଥିଲା। ଯାହା ହଉ, ସାମାଜିକ ସୁରକ୍ଷା ସଶକ୍ତିକରଣ ବିଭାଗ ଏବଂ ତାଙ୍କର ଜଏଣ୍ଟଲି ବ୍ରହ୍ମକୁମାରୀ ଈଶ୍ୱର ବିଶ୍ୱବିଦ୍ୟାଳୟଙ୍କର ଯେଉଁ ପ୍ରଚେଷ୍ଟା, ଏ ପିଲାମାନଙ୍କୁ ଆଗକୁ ବଢ଼ିବା ପାଇଁ, ସତ୍ଶିକ୍ଷା ଦେବା ପାଇଁ, ଯେଉଁ ସମାନତା ଅଧିକାର ଏବଂ ସଶକ୍ତିକରଣ କରିବା ଏବଂ ତାଙ୍କର ସଂରକ୍ଷଣ ବାବଦରେ ଯେଉଁ ସବୁ ମୂଲ୍ୟବାନ କଥା କହିଲେ, ଏହା ଆମ ପାଇଁ ସବୁଦିନ ଚିରସ୍ମରଣୀୟ ହୋଇ ରହିବ। ଏବଂ ଆପଣ ସମସ୍ତଙ୍କୁ ଏଠି ଯେଉଁମାନେ ଉପସ୍ଥିତ ଅଛନ୍ତି, ଆସିଛନ୍ତି, ଆମ ସମ ବିଦ୍ୟାଳୟ ତରଫରୁ ଏବଂ ଅନୁଷ୍ଠାନ ବା ଦୃଷ୍ଟିହୀନ ବିଦ୍ୟାଳୟ ତରଫରୁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି ଏବଂ ଆମର ବିଭାଗ ସଶକ୍ତିକରଣ ବିଭାଗ ମଧ୍ୟ ଧନ୍ୟବାଦ ଦେଉଛି ଯେ ଆଗକୁ ଏଇଭଳିଆ କାର୍ଯ୍ୟକ୍ରମ ଜାରି ରଖନ୍ତୁ ଏବଂ ଆମ ପିଲାମାନଙ୍କର ଯାହାକି ଉପକାରରେ ଲାଗୁ।
ଧନ୍ୟବାଦ। ଯାଉ ଆମର ରାଜ୍ୟ ସରକାରଙ୍କର Social Security and Empowerment Person Disability ଆନୁକୂଲ୍ୟରେ ପ୍ଲସ୍ ଆମର ଈଶ୍ୱରୀୟ ବିଦ୍ୟାଳୟ ବ୍ରହ୍ମକୁମାରୀ ଭାଇ ଓ ଭଉଣୀମାନଙ୍କ ଗହଣରେ ଆମେ ଆଜି ଯେଉଁ ଆନନ୍ଦ ଉପଲବ୍ଧ କଲୁ, ବହୁତ ଆନନ୍ଦିତ ଆମେ ହେଲୁ, ଆମର ପିଲାମାନେ, ଆମ କର୍ମଚାରୀମାନେ, ଏବଂ ଆଶା କରୁଛୁ ଏହିଭଳି ଗୋଟେ ଆଧ୍ୟାତ୍ମିକ ଚେତନା ସବୁ ବର୍ଷ ଆମ ପାଖକୁ ଆସୁଥାଉ ଏବଂ ଆମେ ତାଙ୍କୁ ସ୍ୱାଗତ କରିଥାଉ ଏବଂ ଯାହାର ଇମ୍ପାକ୍ଟ ବହୁତ ଆମର ଏନଭାରନମେଣ୍ଟ ଉପରେ, ପିଲାମାନଙ୍କ ଉପରେ ଏବଂ ଷ୍ଟାଫ୍ମାନଙ୍କ ଉପରେ ନିଶ୍ଚିନ୍ତ ଆର ଭଲ ସୁପ୍ରଭାବ ପଡ଼ିବ, ଆ ଦେହରେ ଦ୍ୱିମତ ନାହିଁ।